ଆମେରିକାକୁ କଡ଼ା ଜବାବ ଦେଲେ ରୁଷିଆ ରାଷ୍ଟ୍ରପତି। ମସ୍କୋ କେବେ ବି ଆମେରିକା କିମ୍ବା ଅନ୍ୟ କୌଣସି ଦେଶର ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ। ରୁଷିଆର ବଡ଼ ତେଲ କମ୍ପାନୀଗୁଡ଼ିକ ଉପରେ ଆମେରିକାର କଟକଣା ପରେ ପୁତିନ ରଖିଛନ୍ତି ଏପରି ପ୍ରତିକ୍ରିୟା। ଆମେରିକାର ଏପରି କଟକଣାକୁ ଶତ୍ରୁତାପୂର୍ଣ୍ଣ କାର୍ଯ୍ୟ ବୋଲି କହିଛନ୍ତି ପୁତିନ। ଏହା ରୁଷିଆ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇବ ନାହିଁ। ଯଦି ୟୁକ୍ରେନ୍ ଆମେରିକାରୁ ମିଳିଥିବା ଟମାହକ୍ କିମ୍ବା 3000 କିଲୋମିଟର ଦୂରଗାମୀ କ୍ଷେପଣାସ୍ତ୍ରକୁ ରୁଷିଆ ଭିତରେ ଆକ୍ରମଣ ପାଇଁ ବ୍ୟବହାର କରେ, ତେବେ ରୁଷିଆ ଅତ୍ୟନ୍ତ ଗୁରୁତର ଏବଂ ଶକ୍ତିଶାଳୀ ଜବାବ ଦେବ। ୟୁକ୍ରେନ୍ ଯୁଦ୍ଧ ପାଇଁ ରୁଷିଆର ପାଣ୍ଠି ଯୋଗାଣକୁ ରୋକିବା ଲକ୍ଷ୍ୟରେ ଆମେରିକା ରୁଷିଆର ଦୁଇଟି ବୃହତ୍ ତେଲ କମ୍ପାନୀ ରୋସନେଫ୍ଟ ଏବଂ ଲୁକୋଇଲ ଉପରେ କଟକଣା ଲଗାଇଛି। ଏବଂ ଯେଉଁପରି ଭାବରେ ଆମେରିକା ତରଫରୁ କୁହାଯାଇଥିଲା କି ରୁଷିଆ ଉପରେ ସେମାନେ ପଦକ୍ଷେପ ନେବେ ଏବଂ ତାର ଜବାବ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି, ମସ୍କୋ କେବେ ବି ଆମେରିକା କିମ୍ବା ଅନ୍ୟ କୌଣସି ଦେଶର ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ। ରୁଷିଆର ବଡ଼ ତେଲ କମ୍ପାନୀଗୁଡ଼ିକ ଉପରେ ଆମେରିକାର କଟକଣା ପରେ ପୁତିନ ଏପରି ପ୍ରତିକ୍ରିୟା ରଖିଛନ୍ତି। ଆମେରିକାର ଏପରି କଟକଣାକୁ ଶତ୍ରୁତାପୂର୍ଣ୍ଣ କାର୍ଯ୍ୟ ବୋଲି ପୁତିନ କହିଛନ୍ତି। ଏହା ରୁଷିଆ ଅର୍ଥନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯଦି ୟୁକ୍ରେନ୍ ଆମେରିକାରୁ ମିଳିଥିବା ଟମାହକ୍ କିମ୍ବା 3000 କିଲୋମିଟର ଦୂରଗାମୀ କ୍ଷେପଣାସ୍ତ୍ରକୁ ରୁଷିଆ ଭିତରେ ଆକ୍ରମଣ ପାଇଁ ବ୍ୟବହାର କରେ, ତେବେ ରୁଷିଆ ଅତ୍ୟନ୍ତ ଗୁରୁତର ଏବଂ ଶକ୍ତିଶାଳୀ ଜବାବ ଦେବ ବୋଲି ରୁଷିଆ ରାଷ୍ଟ୍ରପତି କହିଦେଇଛନ୍ତି। ୟୁକ୍ରେନ୍ ଯୁଦ୍ଧ ପାଇଁ ରୁଷିଆର ପାଣ୍ଠି ଯୋଗାଣକୁ ରୋକିବା ଲକ୍ଷ୍ୟରେ ଆମେରିକା ରୁଷିଆର ଦୁଇଟି ବୃହତ୍ ତେଲ କମ୍ପାନୀ ରୋସନେଫ୍ଟ ଏବଂ ଲୁକୋଇଲ ଉପରେ କଟକଣା ଲଗାଇ ସାରିଛି। ଏବଂ କଟକଣା ଲଗାଇବା ପରେ ରୁଷିଆ ରାଷ୍ଟ୍ରପତି ଏହି ପ୍ରତିକ୍ରିୟା ରଖିଛନ୍ତି, କଡ଼ା ପ୍ରତିକ୍ରିୟା। ଆମେରିକା କିମ୍ବା ଅନ୍ୟ ଦେଶର କୌଣସି ଚାପ ଆଗରେ ରୁଷିଆ କିମ୍ବା ମସ୍କୋ ମୁଣ୍ଡ ନୁଆଇବେ ନାହିଁ। ଏକଥା ବି କହିଛନ୍ତି କି ଏହା ରୁଷିଆ ଅର୍ଥନୀତି ଉପରେ ବି କୌଣସି ବଡ଼ ପ୍ରଭାବ ପକାଇବ ନାହିଁ। ଜର୍ମାନ ଫୁଟବଲ ଲିଗ୍ରେ ଖେଳିବେ ଓଡିଏମ୍ର 11 ଜଣ ଛାତ୍ର। ସେଠାରେ ଖେଳାଯିବାକୁ ଥିବା ବୁନ୍ଦେସଲିଗା ଡ୍ରିମ୍ ଇଣ୍ଡିଆ ନ୍ୟାସନାଲ ଚାମ୍ପିଅନସିପ୍ର 15 ବର୍ଷରୁ କମ୍ ଏବଂ 13 ବର୍ଷର ବର୍ଗରେ ଏମାନେ ପ୍ରତିନିଧିତ୍ୱ କରିବେ। ଏହି ସମସ୍ତ ଖେଳାଳି ଓଡିଏମ୍ର ସ୍ପୋର୍ଟସ ସ୍କଲାରସିପ୍ ଅଧୀନରେ ପ୍ରଶିକ୍ଷଣ ନେଉଛନ୍ତି। ଏହି ଖେଳାଳିମାନେ ଜର୍ମାନ ଲିଗ୍ରେ ଖେଳିବେ ବୋଲି ଅନୁଷ୍ଠାନ ପକ୍ଷରୁ ଘୋଷଣା କରାଯାଇଛି। ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି, ବିଧାୟକ ବାବୁ ସିଂ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି।
ଏବଂ ଯେଉଁଭଳି ଭାବରେ ପ୍ରେଜେଣ୍ଟେସନ ଦେଖାଉଥିଲେ।
ଟୋଟାଲ ଭାରତରୁ ଯେଉଁ 22ଟି ପିଲାଙ୍କୁ ସିଲେକ୍ସନ କରାଯାଇଛି ଜର୍ମାନରେ ଖେଳିବା ପାଇଁ ଆଉ ଜର୍ମାନରେ ଟ୍ରେନିଂ ପ୍ରୋଗ୍ରାମ ତାଙ୍କ ପାଇଁ କରାଯାଇଛି, ସେଥିରୁ 11ଟି ହେଉଛନ୍ତି ଓଡିଏମ୍ର। ଆଉ ଆପଣମାନେ ଜାଣିଲେ ଖୁସି ହେବେ, ସେ ଆଜି ଅନେକ ଥର ଇଣ୍ଟରନ୍ୟାସନାଲ ଖେଳିବାକୁ ଗଲେଣି ପିଲାମାନେ, ଯେ ଓଡ଼ିଶା ବର୍ତ୍ତମାନ ଏଇ ଖେଳ ମାନଚିତ୍ରରେ ଯେ ଗୋଟିଏ ନୂଆ ରୂପ ନେବାକୁ ଯାଉଛି, ଯେ ଅଣ୍ଡର 14, ଅଣ୍ଡର 15 ହେଉଛି ଯେ ସେଇମାନଙ୍କ ପାଇଁ ଯେଉଁମାନେ ଆଗାମୀ ଦିନ ପାଇଁ ଆମ ପାଇଁ ଏକ ଦିଗ୍ଦର୍ଶନ ବା ଆଲୋକ।
ଏହି କାର୍ଯ୍ୟକ୍ରମରେ ଆମର ଲାଷ୍ଟ ଇୟରଠୁ ଏଇଟା ଆରମ୍ଭ ହେଇଥିଲା, ବୁଣ୍ଡେସଲିଗା ଡ୍ରିମ୍ ଇଣ୍ଡିଆ ପ୍ରୋଜେକ୍ଟ, ଯେଉଁଟା ବମ୍ବେରୁ ପରିଚାଳନା ହେଉଥିଲା। ସେଥିରେ ଅଲ୍ ଷ୍ଟେଟ୍ସରେ ସେମାନେ ଗୋଟେ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ କରିଥିଲେ। ସେଇଥିରେ ଯେଉଁ ପିଲା, ଯେଉଁ ଟିମ୍ ଜିତିବ, ସିଏ ବମ୍ବେ ଯାଇଥିଲେ ନ୍ୟାସନାଲ୍ ଫାଇନାଲ୍ ପାଇଁ। ଏପ୍ରିଲ ମାସରେ ନ୍ୟାସନାଲ୍ ଫାଇନାଲ୍ କରାଯାଇଥିଲା, ଯେଉଁଠି 18ରୁ ଉର୍ଦ୍ଧ୍ୱ ଟିମ୍ ବିଭିନ୍ନ ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଥିଲେ। ସେଇଥିରେ ODM global school under 15 ଆଉ ଅଣ୍ଡର 13 ଦୁଇଟାରେ ଚାମ୍ପିୟନ ହେଇଥିଲା।
ଫାର୍ଷ୍ଟ ୱିକ୍ ଟୁର୍ଣ୍ଣାମେଣ୍ଟ ଥିଲା। ସେଇ ଟୁର୍ଣ୍ଣାମେଣ୍ଟରୁ ହିଁ ଆମେ ଷ୍ଟାର୍ଟ କଲୁ। ଆମର ଟ୍ରାଏଲ୍ର ଷ୍ଟାର୍ଟ ହେଇଯାଇଥିଲା, ତ ସେଇ ଆଡ଼େ ହିଁ ଆମେ ସିଲେକ୍ଟ ହେଇକି ବାହାରିଲୁ। ଖୁସି ଲାଗୁଛି, ସିଲେକ୍ଟ ହେଇକି ବାହାର କରିବା ପାଇଁ ବହୁତ ଖୁସି ଅଛି। ଭଲସେ ଆମେ ସବୁ ଚେଷ୍ଟା କରିବୁ କି ବିଦେଶ ଯାଇକି ଆମର ଇଣ୍ଡିଆର ନାଁ ରୋଶନ କରି ଆସିବୁ।